ଟିକେ ଯଦି ଜାଗା ମିଳିଲା, ତାକେ ଲାଜ ହିଜତ ନାହିଁ, ଜାଣିଛ କି ନାହିଁ? ଶୈତାନ କେ ଲାଜ ନାହିଁ, ହିଜତ ବି ନାହିଁ। ଟିକେ ଯଦି ସୁଯୋଗ ମିଳିଲା ନା, ବସଲା ଲୋକ ଟିକେ ଯଦି ପାଇଲା, ଟିକେ ଯଦି ପ୍ଲେସ୍ ପାଇଗଲା ବସବା ପାଇଁ, ତ ବସଲା ଲୋକ ତଲେ ନିହାତି ଅଧରାଇବାଟା ସେ ଅଧରାଇବ। ତାର ଗୁଣ ହଉଛି ସେଟା। ସେ ପଚାରେ ନାହିଁ, ଉଚାରେ ନାହିଁ, ପରମିଶନ ମାଗେ ନାହିଁ କି ସେ ନିଷ୍ପଦ କଣ ଅନୁମତି ବି ମାଗେ ନାହିଁ। କୁକୁର ଘୁଷୁରା ପରି ଏକା ସାଙ୍ଗେ ଫସି ଆକା। ଆଜି ଅନେକ ଅନେକ ଲୋକ ବିଶ୍ୱାସୀ ମାନଙ୍କର ସ୍ୱଭାବ ଚରିତ୍ର ଜୀବନରେ ଏ କୁକୁର ଘୁଷୁରା ଆସି ନାଇକି ଭରି ହେଇଛି। ଆଉ ଭଲ ଭାବରେ ସେ ଛବି, ସେ ସ୍ୱଭାବ ଚରିତ୍ର ଲକ୍ଷଣ ଦେଖାଯାଉଛି। 24:25।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା ଉତ୍ତାରେ।
ଦେଖ, ଏବେ ଗୋଟେ ବିଷୟ କହୁଛି। ଅଶୁଚି ଆତ୍ମା, ଅଶୁଚି ଆତ୍ମା, ଆତ୍ମା ବୋଲେ ଯାହାର ଶରୀର ନଥାଏ। ଅଶୁଚି ଆତ୍ମା ମାନଙ୍କ ଶରୀର ନଥାଏ। ଶରୀର ୱିଦାଉଟ୍ ଶରୀରରେ ସେମାନେ କାଣି ଭ୍ରମଣ କରିଥାନ୍ତି। ଏଣୁକରି ସେମାନଙ୍କ ଏବେ ଧରିନିଅ ଗୋଟେ ମଦ ଖାଇବାର ଆତ୍ମା ଯଦି କାହାର ପାଖକୁ ଯିବାର ଅଛି ବୋଲେ, ତାକୁ ମଦ ଖାଇବାର ଆତ୍ମା ଯଦି, ମଦ ପିଇବାର ଆତ୍ମା ଯଦି ତାକୁ ମଦ ପିଇବା ବି ଇଚ୍ଛା ଲାଗୁଥିବ, ମଦ ପିଇବା ତୃଷା ଲାଗୁଥିବ, ବ୍ୟାକୁଳ ହେଇଯାଉଥିବ ବୋଲେ, ଏ କେନ୍ତା କରବି, କେନ୍ତା କରବି, କେମିତି କରବି? କାହିଁକି ଆତ୍ମା କି ନାଇଁ ସେ? Praise the Lord. ଆତ୍ମା ସେ ମଦ ପିଇବା ଇଚ୍ଛା ଲାଗଲେ କେମିତି କରବି, କେମିତି କରବି, କଣ କରବି, କଣ କରବି? ହେଲେ ଯଦି ସେ ମଦ ପିଇବାର ଅଛି ବୋଲେ ତାକୁ ତ କଣ ଦରକାର? କଣ ଦରକାର? ପଇସାର କଥା ପରେ, ଆଗେ କଣ ଦରକାର? ଶରୀର ଆଗେ ଦରକାର। କାହିଁକି ଆତ୍ମା ସେ ଆତ୍ମା ହେଇକରି ଗୋଟେ ଶରୀର ଲୋକର ପାଖରେ ଯାଇ ମନ ଦେ ମାଗବ କି? ତେଣୁ ତାର ପ୍ରଥମ କଣ ଦରକାର? ଶରୀର ଦରକାର। ତେଣୁ କରି କଣ କରିବ? ବିଚଳିତ ହେଇଯିବ। ମଦ କେତେବେଳେ ଖାଇବି ପାଇଁ ଦୁଇ ଢୁକ ପିଇଲେ କାହିଁକି ଥର ଥର ଗଦ ଗଦ ଟିକେ ବନ୍ଦ କି ନାହିଁ? Praise the Lord. ଥର ଥର ଗଦ ଗଦ ଟିକେ ବନ୍ଦ ହେବ ବୋଲି ବିଚଳିତ ହେଇଯାଉଥିବ ଏ ଆତ୍ମା। ଆରେ କଣ କରିବ, କେମିତି କରିବି, କେମିତି କରିବି? ହଁ, ଯଦି ତେଣୁ ଲେଖା ହେଇଛି, ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ବୋଲି ଖୋଜେ, ଏଆଡ଼େ ସିଆଡ଼େ ଖୋଜିଆ ବୁଲୁଥିବ। ଥରେ ଯଦି ଦୁର୍ବଳ, ସେଇ ପ୍ରକାର ଦୁର୍ବଳକାରୀ ଲୋକ ଯଦି ତାର ମୁହଁରେ ସାମ୍ନାରେ ଭେଟା ହେଇଗଲା ବୋଲେ ସେ କଣ କର? ଏବେ ଉପାୟ ମିଳିଲା, କାକେ ନହେଲେ ନବେ ଆଗେ ଆକେ ଆକା। Praise the Lord. ସମାନ ଟର୍କି ଲୋକ ଧରିବ আর ତାକେ ଅଦରାଇବ আর ତାର ଶରୀର ଭିତରେ ପ୍ରବେଶ। ଯେତିକି ବେଳେ ତାର ଶରୀର ଭିତରେ ପ୍ରବେଶ କରିବ, ଏ ଆଜି ଠପେ ଖାଉ আর ଥେନକେ ଦୁଇ ଦୁଇ ପାଦ ହିଣ୍ଡି ଯାଉଛୁ ନା କି ଦୁଇଟା ପା ଛାଡ଼ି ଛୋଟ ପା ଢୁକବାକୁ ଅଧିକ କଣ ହେଇଯିବ, ତେନ ମେନି ଯିବ। Praise the Lord. Hallelujah. ତେନ ମେନି ଯିବ। କାହିଁକି କେମିତି ହଉଛି? ଅଲଗା ଲୋକ ଦେଖିବି, ଆଜି ଆକେ କା ହେଲା? Praise the Lord. ଆଜି ଆକେ କା ହେଲା ଆକେ? ଗୋଟେ ଗିଲାସ ପିଇବା ଲୋକ ଚାର ଗିଲାସ, ଆଖି ଦେଖେ ନାହିଁ, ଗୋଟେ ନିଶ୍ୱାସରେ ପୁରା ଢୁକି ନାଇଁ ଢୁକି। Praise the Lord. ସେ କାରନାମା କାହାର ଭିତରେ କିଏ ଅଛି? କିଏ ଅଛି? କୋନ ଆତ୍ମା ଅଛି? କୋନ ଆତ୍ମା ଅଛି? ମଦ ପିଇବାର ଆତ୍ମା ବୋଲ। କୋ ଆତ୍ମା? ମଦ ପିଇବାର ଆତ୍ମା ତାର ଭିତରେ ଅଛି ପାଇଁ ସେ ମଦ ନ ପିଇଲେ ତାର ଜୀବନ ଶାନ୍ତି ନାହିଁ। ଡାବୁ କାସୁ ନାହିଁ। ଯଦି ମାଇଜିକି ଡାବୁ ମାଗଲା, ଡାବୁ ନଥିବ ବୋଲେ ଏଟା ବେଟି ଦେଇ ରହୁ। Praise the Lord. ଯଦି ହଠାତ୍ ମଦ ପିଇବା ପାଇଁ, ଏଟା ମଦ ପିଇବା ପାଇଁ ସେ ସୁନା ନ ମାଗିଲେ ମଧ୍ୟ କି ବାନା କି ବାନା, ଏନେ ଥେନେ କାତା, ଏନେ ଥେନେ କାତା ଭୁଲାଇ ଦେଇ କରି କଣ କେମିତି କରି ସେଟା ନେଇ ତାର ନା ହାତ ନାକେ କାହାର ହେଲେ ହାତେ ଦେଇ ଦେଇ ଯେତିକି ମିଶା ହେଲେ ହଉ, କାହିଁକି ଏ ବାଟ ହଲ କଣ ହେବାର ଅଛି? ଉଜରାଇବାର ଅଛି। ନ ଉଜରାଇଲେ ମୁଣ୍ଡେ ତ ଖେଳବ ନାହିଁ। ଲୋକ ଦୁଃଖର ବିଷୟ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକଙ୍କର ଆତ୍ମା ଏଇ ପ୍ରକାର ଆତ୍ମା ମଣିଷମାନଙ୍କ ଭିତରେ ଯାଉଛି। ଘର ରାନ୍ଧି ଖାଇବା ଆଡ଼େ ଚାଉନିସା ଆଜି ମନ୍ଦ ଘରେ ଯାଉଛି, ଜାଣିଛ? ମୁଁ ଯେତେବେଳେ ଦେଖେ, ଭାବେ, ବେଳେ ବେଳେ ବହୁତ ଦୁଃଖ ଲାଗେ। ଘରର ପରିସ୍ଥିତି କେମିତି ହଉଥିବ ଟିକେ ଭାବ। ଯଦି ସାନ ସାନ ପୁଅ ଝିଅ ମାନେ ଥିବେ, ମାଇଜି ପିଲା କେମିତି ହଉଥିବେ, ହଁ କି ନାହିଁ? କି ପ୍ରକାର ଜୀବନ ଯାପନ କାଟୁଥିବେ? ସେ କାର କାରନାମା? ଏସବୁ ବିଷୟ କଣ ପାଇଁ ହଉଛି? କଣ ପାଇଁ ହେଲା? ବିଶେଷ କରି ମୁଖ୍ୟ ବିଷୟ ହଉଛି ତାର ଭିତରେ ମନ୍ଦ ଆତ୍ମା, ଏଇ ମଦ ଖାଇବାର ଆତ୍ମା, ମଦ ପିଇବାର ଆତ୍ମା କଣ ହେଇଛି? ପ୍ରବେଶ କରିଛି।
Praise the Lord. Hallelujah. Praise the Lord. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ଠିକ ସେମିତି ପୁଣି ଏଠାରେ ଜଣେ ଅଶୁଚି ଆତ୍ମା, ଅନେକ ଆତ୍ମା ବିଷୟରେ ଅନେକ ବିଷୟରେ ବ୍ୟାଖ୍ୟା କରି କହିଥାନ୍ତି, ସମୟ ନାହିଁ। କିନ୍ତୁ ପ୍ରାର୍ଥନା ପାଠ ମିଶା ଆସୁଥିବେ, ଯେତେ ବୁଝାଇଲେ ମିଶା, ଯେତେ କହିଲେ ମିଶା, ଯେତେ ବାକ୍ୟ ଦ୍ୱାରା ଗାଡ଼ି ଚାପଡ଼ ଠାନା ମାରିଲା ପରି, ଗାଲକେ ଦୁକାଲା ପରି ଚାପଡ଼ ମାରିଲେ, ବାକ୍ୟ ଦ୍ୱାରା କହିଲେ ମିଶା ଛାଡ଼ବେ ନାହିଁ, ହାଲାଇ ହାଲବେ ନାହିଁ, ଝୁଲାଇ ଝୁଲବେ ନାହିଁ। ତୁଇ କହିତେ ରହ, ଆମେ ଶୁଣତେ ଏମିତି ବୋଲି କହୁଥିବେ। ଜାଣିଛ, କେତେ ଲୋକ ପ୍ରାର୍ଥନା ସେ ବାକ୍ୟ ଶୁଣିବେ ସିନା, ହଁ, ଖଇନି ଖାଇବାର ନାହିଁ, ଗୁଡ଼ାକୁ ଘାସବା। ଦେଶାର ଗୋଟେ ଗୀତ ଅଛି, ଜାଣିଛ କି ନାହିଁ? ଏସବୁ ଖଇନି ଖାଉ, ପୁଡ଼ିଆ ଖାଉ, ଗୁଡ଼ାକୁ ଖାଇରା ଖାଇରି ମାନଙ୍କ ପାଇଁ। ହଁ? ଗୋଟେ ଗୀତ ଅଛି, और ପାଟିକେ ଚିରି ଗେଞ୍ଜି ହେଉଥିବ ସରଗ ବାଟେ ମୋ କରି। Praise the Lord. Hallelujah. ଯେତେ କହିଲେ ବି ମାନିବେ ନାହିଁ। ଏଟା କାଇ ଆତ୍ମା? ଏଟା କାଇ ଆତ୍ମା? ଯଦି ମଣ୍ଡଳୀ ଭିତରେ ଖଇନି ଖାଉ ହାରାହାରି ମାନେ ଅଛନ୍ତି, ଗୁଡ଼ା ଏମିତି ଲୋକ ଯଦି ମଣ୍ଡଳୀ ଭିତରେ ଆସିକରି ବାର ବାର ପ୍ରତ୍ୟେକ ରବିବାର ବାକ୍ୟ ଶୁଣୁଛି, ପ୍ରାର୍ଥନା କରୁଛି, ଆରାଧନା କରୁଛି, ମତେ ଗୋଟେ ବିଷୟ କୁହ, କିନ୍ତୁ ତାର ଭିତରେ କିଏ ଆସି ବସୁଛି? ହଁ, କିଏ ଆସି ବସୁଛି? ଦେଖ, ଆଜି ମଣ୍ଡଳୀ ଭିତରେ ଶୈତାନ ଲୋକମାନଙ୍କ ଭିତରେ କେମିତି କେତେ ସହଜ ଉପାୟରେ ଲୋକମାନଙ୍କର ଭିତରେ ରହି ପ୍ରଭୁର ସିଂହାସନ, ପ୍ରଭୁର ପାଦ ତଳେ ମଧ୍ୟ ଆସି ପାରୁଛି। ଆଉ ଲୋକମାନଙ୍କୁ ଭ୍ରାନ୍ତ କରି ଲୋକମାନଙ୍କର ଜୀବନକୁ, ଲୋକମାନଙ୍କ ଶରୀରକୁ, ଲୋକମାନଙ୍କର ଆତ୍ମିକ ଜୀବନକୁ, ଆତ୍ମିକ ଫଳକୁ, ଗୁଣକୁ, ସ୍ୱଭାବକୁ, ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ହାତ ପକାଇ ଚଟଣି ମାରି। Praise the Lord. କରୁଛି କି ନାହିଁ? କରୁଛି କି ନାହିଁ? ହାଲେଲୁୟା। ଅଶୁଚିର ଆତ୍ମା। ଏଠାରେ ଦେଖିବା, ଜଣେ ଅଶୁଚି ଆତ୍ମା ଜଣେ ମଣିଷ ଠାରୁ ବାହାରି ଗଲା। ପ୍ରଭୁଙ୍କର ଗୌରବ ହଉ। ଗୋଟେ ମନ୍ଦ ଆତ୍ମା, ଅଶୁଚି ଆତ୍ମା ଗୋଟେ ଲୋକ ପାଖରେ ଥିଲା, ଆଉ ସେ ଲୋକ ପାଖ ଠାରୁ ନାକି ସେ ଆତ୍ମା କଣ ହେଇଗଲା? ବାହାରି ହେଇଗଲା। ଟିକେ ଭାବି ଦେଖ, ଭାବ, କଣ କହିଲା? ବାହାରି ଗଲା ପରେ ସେ ଲୋକ କେମିତି ଥିବ? ବାୟା ବାୟା, ଝାକ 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 ଝାକ, ଆରେ ମନ୍ଦ ଘରେ, ଆଜି ସିନେମା ଘରେ, ଆଜି ଢେମସା ଘରେ, ଆଜି ଯାତ୍ରା ଘରେ, ଆଜି ବିବାହ ଘରେ, ଆରେ ପାଲେ ବୁଲିବ। କାହିଁକି? ସେ ଆତ୍ମା ତାର ପାଖରେ ଥିଲା, ବିବାହ ଘରେ ଯାଉଥିଲା। ଚର୍ଚ୍ଚ ଲୋକ "Hallelujah, praise the Lord, hallelujah, praise the Lord, hallelujah, praise the Lord" କହିବେ, ବିବାହ ଘରେ ଯାଟାକେ ହଁ କି ନାହିଁ? ଏଠାରେ ଲେଖାଗଲା, ଜଣେ ଆତ୍ମା ଲୋକ ଠାରୁ ପୁଣି ଆତ୍ମା ବାହାରି ଗଲା ପୁଣି। ହେଉଛି କି ନାହିଁ? ଏଇଟା ହେଉଛି କି ନାହିଁ? Praise the Lord. Church ଘରେ ପର ଭାଷାରେ ପ୍ରାର୍ଥନା କରିବେ, ଚର୍ଚ୍ଚରେ ଆତ୍ମାର ପୂର୍ଣ୍ଣ ହେଇଯାଏ, ବାହାରେ ଯାଅ, ଝାଡ଼ି ଲୁଗା ଆଟା ବାନ୍ଧିବେ, ତୁଇ କୋନ ହାରିଗୋ? ଇଣ୍ଟରନେଟ ଟାଇପ କରିକି ଖୋଜିଲେ ନାହିଁ କି ସେ ଅର୍ଥର ମିନିଂ ବାହାର ହେବ ନାହିଁ, ସେ ଶବ୍ଦର ଅର୍ଥ। କିନ୍ତୁ ଆଜିକାଲି ମଣ୍ଡଳୀ ଭିତରେ ବିଶ୍ୱାସୀ ପ୍ରଭୁକୁ ପାଇଥିବା ଲୋକମାନେ ପ୍ରଭୁଙ୍କର ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ ଆରାଧନା ଉପାସନା କରି ମଧ୍ୟ କଣ କହିବେ? ଲୋକ ସହିତ ସେମିତି ଶବ୍ଦ ଯାକ ବ୍ୟବହାର କରୁଛନ୍ତି। ମତେ ଗୋଟେ ବିଷୟ କୁହ, ଏଠାରେ ଲେଖାଗଲା, ଜଣେ ମଣିଷ ଠାରୁ ମନ୍ଦ ଆତ୍ମା, ଏ ଅଶୁଚି ଆତ୍ମା ବାହାରି ଗଲା ପରେ ଆରି ପାଲାଇ ବୁଲିବ? ଆଉ ପାଲାଇ ବୁଲିବ ନା? ଆଉ ସେ ସ୍ୱଭାବ ଚରିତ୍ର ପୁନର୍ବାର ତା ଜୀବନଟା ଦେଖାଯିବ? ଆମେ ଆଗେ ଥିଲୁ ଅନ୍ଧକାର ଜାଗାରେ, ଆଗେ ଥିଲୁ ପାପରେ, ଆଗେ ଥିଲୁ ଅଧର୍ମରେ, ଆଗେ ଥିଲୁ ଅତ୍ୟାଚାରରେ, ଆଗେ ଥିଲୁ ଆମ ଜୀବନ, ସ୍ୱଭାବ, ଚରିତ୍ର ସମ୍ପୂର୍ଣ୍ଣ ଅନ୍ଧକାର ସହିତ, ଜଗତ ସହିତ ଆର ଶୈତାନର ହସ୍ତ ଦ୍ୱାରା ପରିଚାଳିତ ହଉଥିଲା। ଯେତିକି ବେଳେ ପ୍ରଭୁକୁ ପାଇଗଲୁ, ଆଗେ ଅନ୍ଧକାର ସବୁ ଖଇନି, ପୁଡ଼ିଆ, ସିଗାରେଟ, ମାଣ୍ଡ ଗୋଲ, କିରୋ ଜାତି, ଠକ ମକ, ଏ ସବୁ ବିଷୟ ଯୋଗ ଅନୁସାରେ ପାଲାଇ ବୁଲିବା ବିଷୟ କହିଥିଲା, ହୃଦୟରେ ବସିଥିଲା। ପ୍ରଭୁକୁ ଯେତେବେଳେ ବିଶ୍ୱାସ କଲୁ, ଖ୍ରୀଷ୍ଟାନ ହେଇଗଲୁ, ହେଲେ ଏବେ ଏଠି ଥିଲାଟା କୋଉଠି ଯିବ? କୋଉଠି ଯିବା କଥା? କୋଉଠି ଯିବା କଥା? ହଁ, କୋଉଠି ଯିବା କଥା? ପ୍ରଭୁକୁ ଯଦି ଏଠି ପାଇଲୁ ବୋଲେ ଏଠି ଥିଲା ପୂର୍ବ ଆଉ ପୁରାତନର ସବୁ ସ୍ୱଭାବ, ସବୁ କାର୍ଯ୍ୟ, ସବୁ ଏସବୁ ବି କୁଆଡେ ଯିବା କଥା? କୋଉଠି ଯିବା କଥା? ହେଁ? କ୍ରିକେଟ ଖେଳିଥିବା ଲୋକ ଦେଖୁଛନ୍ତି, ଯେତିକି ବେଳେ ଜଗିଥିବେ କ୍ରିକେଟ ପାଇଁ, ବୋଲିଂ ଯେତେବେଳେ ବୋଲିଂ କରାହେଲା, ସିକ୍ସ ଯେତେବେଳେ ମାରିଦେବେ ନା, କଣ ହେବ? କେତେ ଯିବ?
ହଁ? କେମିତି ପାଟି କରୁଛନ୍ତି? ବସିକରି ବସିକରି, ଓ ସିକ୍ସ ମାରିଲା ବୋଲିଛନ୍ତି। Praise the Lord. Hallelujah. କଣ କରୁଛନ୍ତି? ମାନେ ଶାନ୍ତ ଭାବରେ ଚୁପ ହେଇକି ଦେଖୁଛନ୍ତି କି? କେମିତି ଚିଲାଉଛନ୍ତି? ହଁ, ରାଟୁ ହେଇକି ଚିଲାଉଛନ୍ତି, ବହୁତ ବହୁତ ଆବାଜ କରିକି ଚିଲାଉଛନ୍ତି। ଠିକ ସେମିତି ପ୍ରିୟ ଈଶ୍ୱରଙ୍କର ଲୋକ, ମୁଁ କହିବା ପାଇଁ ଚାହେଁ, ଏଇଠାରୁ ବାହାରି ଗଲା ପରେ ଜୀବନ କଣ ହେଇଯାଏ? ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ପାଇଁ ହୃଦୟ ଶରୀର ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଖୁସିର ସହିତ ବ୍ୟବହୃତ ହୁଏ। ହେବ କି ନାହିଁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ସେ 24 ପଦ ପଢ, ପଢ।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା
ଅଶୁଚି ଆତ୍ମା ଜଣେ ମଣିଷ ଠାରୁ ବାହାରି ଗଲା ଉତ୍ତାରେ ଦେଖ।
ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି
ଜଳ ଶୂନ୍ୟ ସ୍ଥାନ ସବୁ, ଜାଗା ସବୁ ହିଡ଼ତେ ଖୋଜି ଖୋଜି, ଏନେ ଟାମୁନ ସେନେ ଟାମୁନ ହିଡ଼ତେ ଖୋଜଲା, କୋଇ ମିଶା ଖଣ୍ଡେ ସୁଟା ବିଡ଼ିଆରେ ମିଳିଲା? କୋଇ ମିଶା ଆର ପାନ ଖଇନି ମିଳିଲା? କୋନ ଯାତ୍ରା ଗଲି ମିଶା ଆଉ ଫ୍ୟାସନ ଷ୍ଟାଇଲ ଲାଇନ ସବୁ କିଛି ଖାଲି ସେଇଟା ଦେଖିଲା ସିନା, ଲାଇନ ଦେଖି ପାରିଲା ହଁ, ବାସ୍।
ନାଇଁ। ଆଉ ତା ନ।